ସାରା ଓଡ଼ିଶାବାସୀ ରଜରେ ମଉଜ କରୁଥିବା ବେଳେ କଣିହାଁ ଅଞ୍ଚଳବାସୀଙ୍କ ଆଖିରେ ଲୁହ, କାରଣ ସେମାନଙ୍କୁ ମିଳୁଛି ଉପହାର ଧଳା ଜହର। ଗ୍ରୀଷ୍ମ ଋତୁରେ ଥଣ୍ଡା ପବନକୁ ମଧ୍ୟ ଭୟ କରୁଛନ୍ତି ଏଠିକାର ବାସିନ୍ଦାମାନେ। ଥଣ୍ଡା ପବନ ବହିବା ଆରମ୍ଭ ହେଲେ ଗାଁ ଗଣ୍ଡା ଚାରିଆଡ଼େ ସୁନସାନ, ଘରେ ଘରେ ପଡ଼ିଯାଏ ଚାଟି କବାଟ। କଥାଟା ବିଶ୍ୱାସ ନହେଲେ ମଧ୍ୟ ନିରାଟ ସତ୍ୟ। ଆପଣମାନେ ଭାବୁଥିବେ ଅସହ୍ୟ ଗରମ ସାଙ୍ଗକୁ ପୁଣି ବିଦ୍ୟୁତ କଟ୍, ସେଥିରେ ପୁଣି ଘରର କବାଟ ଝରକା ବନ୍ଦ କରି କିଭଳି ରହୁଛନ୍ତି ଲୋକେ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳର କଥା। ଏଠି ଟିକିଏ ପବନ ବହିଲେ ଚାରିଆଡ଼େ ଖାଲି ପାଉଁଶମୟ। ସେଇ ପାଉଁଶ ଖାଦ୍ୟବସ୍ତ୍ର ପାଣି ପବନରେ ଚାରିଆଡ଼େ ଖେଳିଯାଏ, ଯାହାଫଳରେ ଲୋକମାନେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ବର୍ଷ ବର୍ଷ ଧରି ପ୍ରଶାସନ ପାଖରେ ଏହି ପ୍ରଦୂଷଣ ଜନିତ ସମସ୍ୟା ନେଇ ଅଭିଯୋଗ ହୋଇଥିଲେ ମଧ୍ୟ କର୍ଣ୍ଣପାତ କରୁନି ପ୍ରଶାସନ, ଯାହାଫଳରେ ବାଧ୍ୟ ହୋଇ ଲୋକମାନେ ଅସହ୍ୟ ଗରମରେ ମଧ୍ୟ କବାଟ ଝରକା ବନ୍ଦ କରି ରହୁଛନ୍ତି। ଦେଖନ୍ତୁ କିଭଳି ପ୍ରଦୂଷଣରେ ବିତୁଛି ଲୋକମାନଙ୍କ ଜୀବନ। ପ୍ରତିଦିନ ପବନରେ ବ୍ୟାପୁଛି ପାଉଁଶ, ଘର ସଫା କଲେ ବାହାରୁଛି ପ୍ରଚୁର ପରିମାଣରେ ଧଳା ଜହର। ସେଥିରୁ ରୋଷେଇ ସାମଗ୍ରୀ ମଧ୍ୟ ବାଦ ପଡୁନି। ସମସ୍ତେ ରଜ ପର୍ବ ପାଳନ କଲାବେଳେ ଏଠି ପ୍ରଶାସନ ଅବହେଳା କାରଣରୁ ଏନ୍ଟିପିସି ଦେଉଛି ରଜ ଉପହାର ଧଳା ଜହର। Bureau report, Chetana media.